ସମୟରୁ ପାଠ ପଢ଼ିଥିବା ଅନେକ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିମାନଙ୍କୁ ସମ୍ମାନିତ NIT କଲା, ତାଙ୍କୁ ବି ସମ୍ମାନିତ କରିବାର ଅବସର ମିଳିଲା। ଆଗାମୀ ଦିନରେ NITକୁ ଗୋଟିଏ ଆଧୁନିକ ଶିକ୍ଷାନୁଷ୍ଠାନ ଭାବେ, ଯେଉଁଠି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଛାତ୍ରଛାତ୍ରୀମାନେ ଆସିବେ। ଏଇଠି ଜୁଏଲ ବାବୁ ଉଲ୍ଲେଖ ବି କଲେ ରାଉରକେଲା ଏୟାରପୋର୍ଟ ସମ୍ପର୍କରେ। ଇଏ କେମିତି ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଆଜି ବ୍ଲକ୍ ଚେନ୍ର ପ୍ରକଳ୍ପ ବି ଏଠି ଉଦ୍ଘାଟିତ ହେଲା। ଏଗୁଡ଼ିକ ଜିଲ୍ଲାର ଗରିବ ଲୋକଙ୍କ ବିକାଶରେ କେମିତି ଲାଗିବ, ତା ପାଇଁ ବି ମୁଁ NITକୁ ପରାମର୍ଶ ଦେଇଛି। ମୁଁ NITର ଉଜ୍ଜଳ ଭବିଷ୍ୟତ ବି କାମନା କରୁଛି।
ଓଡ଼ିଶାରେ ବହୁତ ୟୁନିଭର୍ସିଟି ଅଛି, ଯୋଉଠିକି ଭିସିଙ୍କ ପଦବୀ ଖାଲି ଅଛି, ବହୁତ ଖାଲି ଅଛି, ତା ସହିତ ଦୁର୍ନୀତି ଅଭିଯୋଗ ମଧ୍ୟ ଆସୁଛି। ଏ ନେଇ କିଛି ଆପଣ
ଏଠିକାର ସ୍ଥାନୀୟ ସରକାରକୁ ସେଗୁଡ଼ିକ ବିଷୟରେ ପଚାରନ୍ତୁ।
ମହୋତ୍ସବ ପାଳନ ଅବସରରେ ଆଜି ଆପଣ ଆସିଛନ୍ତି, କିଭଳି ଶୋଭାଯାତ୍ରା?